ଏଥିରେ କିଛି ବି ମିଶେଇନି ମାହି, ମତେ ବିଶ୍ୱାସ କର। କହିବ ଯଦି ପିଇକି ବି ଦେଖେଇଦେବି।
ତମେ ଭଲ ଭାବରେ ଜାଣିଛ ମୁଁ ଏସବୁରେ ବିଶ୍ୱାସ କରେନି।
କିନ୍ତୁ ତମ ପରିବାର ଲୋକ ତ ବିଶ୍ୱାସ କରନ୍ତି ନା? ଆଉ ତମ ପାଇଁ ତମ ପରିବାର ସବୁଠୁ ବେଶୀ ମୂଲ୍ୟବାନ। ଜାଣିଛ ମାହି, ଯେତେବେଳେ ମୋ ବାପା ମା ମତେ ଏଠି ଏକା ଛାଡ଼ି ଚାଲିଗଲେ, ମୁଁ ବହୁତ ଦୁଃଖୀ ହେଇଯାଇଥିଲି। ମତେ ଲାଗିଲା ମୁଁ ଯେମିତି ପୁରାପୁରି ଏକା ହେଇଗଲି। କିନ୍ତୁ ତମେ ମତେ ଆଶ୍ରୟ ଦେଇଥିଲ। ଭାବି ନେଇଥିଲି ଯେ ତମ ପରିବାର ହିଁ ମୋ ପରିବାର। କିନ୍ତୁ ମୁଁ ଭାବିନଥିଲି ଏଠି ଏତେ କମ୍ ଦିନ ମତେ ରହିବାକୁ ପଡ଼ିବ ବୋଲି।
ମାମା, ମୁଁ ଦେଖୁଛି ବେଚାରୀ ବହୁତ ତେଲ ମାରୁଛି।
ତୁ କାହିଁକି ବ୍ୟସ୍ତ ହେଉଛୁ ଅର୍ଚ୍ଚନା? 24 ଘଣ୍ଟା ପୂରିବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। ଆଉ ମୁଁ ମାହିକୁ ଯେତେ ଦୂର ଜାଣିଛି, ସେ କେବେ ବି ନିଜ ନିଷ୍ପତ୍ତିରୁ ଓହରି ଯିବନି।
ତମେ ଏମିତି କାହିଁକି କହୁଛ ସତୀ? ତମ ପାଖରେ ଏବେ ବି ସମୟ ଅଛି। ତାରି ଭିତରେ ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କର। ତାହେଲେ ଯାଇ ହୁଏତ ତମେ ପୁଣି ଥରେ ପରିବାରକୁ ଫେରିପାରିବ ଆଉ ସମସ୍ତେ ତମକୁ ପୁଣି ଆଉ ଥରେ ବିଶ୍ୱାସ କରିବେ।
ସନ୍ଦେହର ମୂଳଦୁଆ ଉପରେ ବିଶ୍ୱାସର ଘର କେବେ ବି ତୋଳି ହୁଏନି ମାହି। ଯୋଉଠି ସମସ୍ତେ ମତେ ଅବିଶ୍ୱାସ କରିସାରିଲେଣି, ସେଇଠି ମୁଁ ନିଜ ପାଇଁ ପ୍ରମାଣ ଯୋଗାଡ଼ କରିବି ବା କୋଉଠୁ? ମାହି, ମୋ ବାପା ମାଙ୍କ କଥା ରଖି ତମେ ମୋ ଉପରେ ଏତେ ବଡ଼ ଉପକାର କଲ, ମତେ ବହୁତ ଦୟା ଦେଖେଇଛ, ଆଉ ସେଥିପାଇଁ ମୁଁ ତମ ପାଖରେ ଜୀବନ ସାରା ଋଣୀ ମାହି। ଆଉ ଭଗବାନଙ୍କୁ ଖାଲି ଏତିକି ଡାକୁଛି ଯେ ସେ ତମକୁ ବହୁତ ଖୁସି ଦିଅନ୍ତୁ, ବହୁତ ଭଲରେ ରଖନ୍ତୁ ତମକୁ।
ତମେ ଏସବୁ କାହିଁକି କହୁଛ ସତୀ? ତମେ ତ ଏମିତି କହୁଛ ଯେମିତି ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛ। ଶୁଣ, ମୁଁ ତମକୁ ଏବେ ବି ସାହାଯ୍ୟ କରିବା ପାଇଁ ରାଜି ଅଛି। ତମେ କ'ଣ ଚାହୁଁଛ ମୋଠୁ କୁହ।
ବିଶେଷ କିଛି ଦରକାର ନାହିଁ ମାହି, କେବଳ ଏତିକି ଚାହେଁ, ଯଦି ଜୀବନରେ କେବେ ବି ତମେ ମୋ ଆବଶ୍ୟକତା ଅନୁଭବ କର, ତାହେଲେ ମତେ ଜଣେଇବ। ମୁଁ ସେ ପର୍ଯ୍ୟନ୍ତ ତମକୁ ଚାହିଁ ବସିଥିବି, ତମକୁ ଚାହିଁ ବସିଥିବି।
ରାଜନୀତିର ପଶାପଲିରେ କାଠି ଗଡ଼େଇବାରେ କେବେ ସିନା ଶକୁନି ମାହିର ଥିଲା, କିନ୍ତୁ ଏବେ ସତରଞ୍ଜି ପାଲିରେ ଗୋଟି ଗଡ଼େଇବାରେ ଏଇ ନୀଳାମ୍ବରୀ ମାହିର। ସୈନ୍ୟ ସେନାପତି ମନ୍ତ୍ରୀ ପାରିଷଦକୁ ଛିଡ଼ା କରି ଗଡ଼ରେ ରଚିବା ପାଇଁ ସେ ଯେଉଁ ବ୍ୟୂହ ରଚନା କରେ, ତାକୁ ଶତ୍ରୁ ଭେଦିବା ତ ଦୂରର କଥା, ସେଠି ମାଛି ପଡ଼ିଲେ ବି ନବଖଣ୍ଡ ହୁଏ। ଆଉ ସତୀ ତ ଛା।
କିନ୍ତୁ ଆଣ୍ଟି, ମତେ ତ ଲାଗୁଛି ସେ ଆଜି ରାତିରେ ହିଁ ଏଠୁ ଚାଲିଯିବ।
ହଁ, ଆକ୍ଚୁଆଲି ମାମା, ମତେ ବି ସେୟା ଲାଗୁଛି। ତ ମୁଁ କ'ଣ ଭାବୁଥିଲି କି ବିଚାରୀ ଘର ଛାଡ଼ି ଯିବା ଆଗରୁ ଅନ୍ତତଃ ଥରେ ତାକୁ ଆମେ ଶଙ୍ଖୋଳି ନେବା ଉଚିତ।
ଖାଲି।
ମୁକୁଳେଇଲେ ଚଳିବନି ଅର୍ଚ୍ଚନା, ତାକୁ ଆଉ କିଛି ଭଲ ଉପଦେଶ ଦେବା ଦରକାର, କାହିଁକି ନା ସିଏ ମାହିର ଖାସ୍ ଅତିଥି ନା। ବେଚାରୀ ସତୀ କେତେ ମନ କରି ସେ ଏ ଘରକୁ ନିଜ ଘର ବୋଲି ମାନି ନେଇଥିଲା।
ମାମା ଯାଉଛି। ତମ ପ୍ଲାନ୍ ଠିକ୍ କାମ କରିଛି।
ତତେ କହିଥିଲି ନା ମାହି ତାକୁ ଏ ଘରୁ ନିଶ୍ଚୟ ବାହାର କରିଦେବ। କ'ଣ ଠିକ୍ ହେଲା ନା? ଚାଲ। ଅର୍ଚ୍ଚନା, ଭିତରକୁ ଆ। ଆରେ ଡର ନା, ସତୀ ତତେ କିଛି ବି କରିବନି, ଡରୁଛୁ କାହିଁକି? ଆ। ସତୀ, ତୁ ଆଜି ଗାଁକୁ ଯାଉଛୁ ନା?
ହଁ ଆଣ୍ଟି, କାରଣ ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। କାହିଁକି ନା ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣିତ କରିପାରିଲିନି।
ସବୁଯାକ ପ୍ରମାଣ ତୋ ବିରୁଦ୍ଧରେ ହିଁ ଯାଉଛି। ଛାଡ଼ ସେ କଥା, ଯାହା ହେଲା ହେଲା। କୁହନ୍ତି ନା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୁଁ ଆମ ସମ୍ପର୍କକୁ ଗୋଟେ ଖରାପ ପରିବେଶରେ ଭାଙ୍ଗିବାକୁ ଚାହୁଁନି, ସେଇଥିପାଇଁ ତ ତୋ ପାଇଁ ମୁଁ ଗୋଟେ ଉପହାର ଆଣିଛି।
ଉପହାର?
ହଁ, ମୁଁ ତତେ କହିଥିଲି ନା, ତୁ ଯେବେ ଏ ଘରୁ ଗାଁକୁ ଯିବୁ ତତେ ଗୋଟେ ମୁଁ ଦାମୀ ଶାଢ଼ୀ ଉପହାର ଦେବି। ତୁ ମୋ ଶାଢ଼ୀରେ ଯେଉଁ ଆଚାର ତେଲ ପକେଇଥିଲୁ ସେଇଥିପାଇଁ।
ଆଣ୍ଟି, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି।
ମୋର ଏମିତି ବହୁତ ଶାଢ଼ୀ ଅଛି, ତୁ ଗଲାବେଳେ ମୁଁ ତତେ ୟା ଭିତରୁ ଗୋଟେ ଶାଢ଼ୀ ଉପହାର ଦେଇଦେବି। ନେ, ତୁ ଏ ଶାଢ଼ୀକୁ ତ ସାଇ ପଡ଼ିଶାରେ ନିଶ୍ଚୟ ଦେଖେଇବୁ, କାହିଁକି ନା ଏତେ ଦାମିକିଆ ଶାଢ଼ୀ ସେମାନେ କେବେ ଜୀବନରେ ବି ଦେଖିନଥିବେ। ତାପରେ ଦେଖିବୁ ତତେ ସେମାନେ କେତେ ପ୍ରଶଂସା କରିବେ।
ଥାଉ ଆଣ୍ଟି, ଏତେ ବଡ଼ ଦାମୀ ଶାଢ଼ୀ ମୋର ବା କୋଉ କାମରେ ଆସିବ? ବରଂ ଆପଣମାନଙ୍କ ପାଖରୁ ମୁଁ ଯେଉଁ ଭଲ ପାଇବା ପାଇଛି ସେତିକି ମୋ ପାଇଁ ଯଥେଷ୍ଟ। ହଁ, ଆପଣଙ୍କର ଗୋଟେ ଜିନିଷ ମୋ ପାଖରେ ରହିଯାଇଛି, ଯଦି ଆପଣ କିଛି ନ ଭାବନ୍ତି ତାହେଲେ ମୁଁ ସେଇଟା ଆପଣଙ୍କୁ ଫେରେଇ ଦେବାକୁ ଚାହେଁ।
କ'ଣ? ମୋ ଜିନିଷ ତୋ ପାଖରେ? ସେଟା କ'ଣ?
ତତେ ମୁଁ ଯେତିକି ସରଳ ନିରୀହ ବୋଲି ଭାବିଥିଲି, ତୁ ତ ତାଠାରୁ ଆହୁରି ବହୁତ ଚାଲାକ। ଏଇ କଙ୍କଣ ଦେଖେଇ ମତେ ଧମକ ଦଉଛୁ? ମତେ? ତୁ କ'ଣ ଭାବୁଛୁ ଠେଲା ପେଲା ଟଣା ହୁଟରାରେ ମୋ କଙ୍କଣଟା ଖସିଯାଇଛି ବୋଲି ତୁ ତାକୁ ନେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବୁ?
କ'ଣ କହିଲେ? ଠେଲା ପେଲା ଟଣା ଓଟରାରେ ଏ କଙ୍କଣଟା ଆପଣଙ୍କ ହାତରୁ ଖସି ପଡ଼ିଥିଲା? ତାମାନେ କାଲି ରାତିରେ ସେ ଡ୍ରେସ୍ ସବୁ ଆପଣ?
ହଁ, ମୁଁ ସେ ଡ୍ରେସଟାକୁ ଜାଳି ପୋଡ଼ି ଦଉଥିଲି, କାରଣ ମୁଁ ଚାହୁଁଥିଲି 24 ଘଣ୍ଟା ପୂର୍ବରୁ ତୁ ସେ ଡ୍ରେସ୍ର ପତ୍ତା ପାନି ବୋଲି।
ଭଗବାନ, ତାମାନେ କାଲି ସେସବୁ ଯୋଉ ଘଟଣା ଘଟିଲା ସେସବୁ ଆପଣ?
ହଁ ହଁ, ମୁଁ କରିଛି ଏସବୁ, ମୁଁ ହିଁ କରିଛି। ଏକଥା ତୁ ମାହିକୁ ଯାଇକି କହିବୁ ନା? ଯା କହ, ଆଉ ସାଙ୍ଗରେ କଙ୍କଣଟାକୁ ନେଇକି ବି ଯା ଯା। ସିଏ ତା ମାକୁ ଯେତିକି ଭକ୍ତି କରେ, ଭଗବାନଙ୍କୁ ବି ସେତିକି ଭକ୍ତି କରେନି। କିନ୍ତୁ ଗୋଟିଏ କଥା ମନେ ରଖ, ଏଥିରେ ତୁ ନିଜେ ହିଁ ଫସିବୁ। କେମିତି ଭାଗ୍ୟ ତୁ ଦେଖ, ତୋ ବାପା ମା ଆସି ଏଠି ତୋତେ ଏକୁଟିଆ ଛାଡ଼ି ଚାଲିଗଲେ। ଆଉ ମାହି, ଯୋଉ ମାହି ତ ଆଗ ପଛ ଚକ୍କର କାଟୁଥିଲା, ସିଏ ତ ମୁହଁକୁ ହିଁ ଚାହୁଁନି, ଓଲଟି ତତେ ଏ ଘରୁ ବାହାର କରିଦେଉଛି। ଯୋଉ ଟଙ୍କାଟା ତତେ ଘରୁ ବାହାରି ଗଲାବେଳେ ଦେଇଥିଲି, ସେଇ ଟଙ୍କାଟା ତୋ ପାଖରେ ଥିବ ନା? ଗାଡ଼ି ଘୋଡ଼ା ବାବଦରେ ଭୋକ ଲାଗିଲେ ବରା ପିଆଜି କିଣିବାରେ ସେତିକି ଯଥେଷ୍ଟ ହେବ ତ? ଯା, ଏ ଘରୁ ବାହାରି ଯା, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯା, କାହିଁକି ନା ନୀଳାମ୍ବରୀ ତୋ ମୁହଁକୁ ଆଉ ଏ ଘରେ ଦେଖିବାକୁ ଚାହୁଁନି। ଯା।
କିନ୍ତୁ ମୁଁ ଆପଣଙ୍କର ଦୋଷ କ'ଣ କରିଛି ଆଣ୍ଟି? ଏତେ ବଡ଼ ଶାସ୍ତି ମୋତେ କାହିଁକି ଦଉଛନ୍ତି ଆପଣ? ମୁଁ ତ ଏ ଘରର କେବେ ବି କିଛି କ୍ଷତି ଚାହିଁନି, ବରଂ ସବୁବେଳେ ମଙ୍ଗଳ ଚାହିଁ ଆସିଛି। ତ ଏତେ ବଡ଼ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କ'ଣ ପାଇଁ?
କାହିଁକି ନା ତୁ ଜାଣ ଅଜାଣତରେ ନୀଳାମ୍ବରୀ ରାସ୍ତାରେ ଗୋଟେ ବଡ଼ କଣ୍ଟା ହେଇ ଛିଡ଼ା ହେଇଛୁ ସତୀ। ସେଇଥିପାଇଁ ମୋ ଗୋଡ଼ରେ ଫୁଟିବା ପୂର୍ବରୁ ତତେ ରାସ୍ତାରୁ ନେଇ ବାହାରେ ଫୋପାଡ଼ି ଦେଲି, କାରଣ ତୁ ଏଇ ଘରେ ଥିବା ପର୍ଯ୍ୟନ୍ତ ମୋର କୌଣସି ଉଦ୍ଦେଶ୍ୟ ସଫଳ ହେବନି।
ଲକ୍ଷ୍ୟ, କଣ୍ଟା, ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି ଆଣ୍ଟି।
ବେଙ୍ଗ ପେଟରେ ଘିଅ ହଜମ ହୁଏନି ସତୀ, ତେଣୁ ତୋର ଏସବୁ କିଛି ଜାଣିବା ଦରକାର ନାହିଁ। ଶୁଣ, ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନ ନ କରିବୁ। ଏଠୁ ଗଲା ପରେ ଏ ଘର ସହିତ ଆଉ ଏ ଘର ଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ରଖିବାକୁ ଚେଷ୍ଟା କରିବୁନି। ଆଉ ଯଦି ସମ୍ପର୍କ ରଖିବାକୁ ଚେଷ୍ଟା କରୁ ତାହେଲେ ଏଠୁ ଗଲା ପରେ ଏ ଘର ସହିତ ଆଉ ଏ ଘର ଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ରଖିବାକୁ ଚେଷ୍ଟା କରିବୁନି।
ସତୀ, କ'ଣ ହେଇଛି ତମର? ତମେ ଏମିତି ଭାଙ୍ଗି ପଡ଼ିଛ କାହିଁକି? ତମେ ଠିକ କହୁଥିଲ ଦିଦି, ଏସବୁ ଆଣ୍ଟି ହିଁ କରିଛନ୍ତି। ଏକଥା ସେ ମତେ ଏବେ ଏଇଠି କହିଦେଇ ଚାଲିଗଲେ। ସିଏ ଏମିତି କାହିଁକି କଲେ ଦିଦି? ମୁଁ ତ ତାଙ୍କର କେବେ କିଛି ବି କ୍ଷତି କରିନି, ତ ପୁଣି ଏମିତି ସମସ୍ତଙ୍କୁ ଏକାଠି କରି ମୋ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର କାହିଁକି? ମୁଁ କଣ ଖରାପ ଦିଦି? ମୁଁ କଣ ସତରେ ଏତେ ଖରାପ?
କିଏ କହିଲା ତମେ ଖରାପ ବୋଲି? ତମେ ଭଲ, ତମେ ବହୁତ ଭଲ। ଆଉ ତମ ଭଲ ପଣିଆର ଫଳ ହଉଛି ଏଇଆ।
ମାନେ?
ଏ ଦୁନିଆରେ ଭଲ ଲୋକଙ୍କ ପାଇଁ ସ୍ଥାନ ନାହିଁ ସତୀ। ଏଠି ଅସତର ସତ୍ ଉପରେ, ଅନ୍ୟାୟର ନ୍ୟାୟ ଉପରେ, ଅଧର୍ମର ଧର୍ମ ଉପରେ, ଆଉ ସବଳର ଦୁର୍ବଳ ଉପରେ ଭାରି ପଡ଼ିବା ଭଳି ଏ ଦୁନିଆରେ ମନ୍ଦ ଲୋକଙ୍କ ଚକ୍ରବ୍ୟୁହରେ ଭଲ ଲୋକମାନେ ବଳି ପଡ଼ିଯାଆନ୍ତି। ସେମାନଙ୍କ ଉଦ୍ଦେଶ୍ୟ ଖରାପ ସତୀ, ସେମାନଙ୍କ ସ୍ୱଭାବ ମନ୍ଦ। ସେମାନେ ଅନ୍ୟମାନଙ୍କୁ କଷ୍ଟ ଦେଇ ବହୁତ ଆନନ୍ଦ ପାଆନ୍ତି। ଯେମିତି ଗୋଟେ ପୋଖରୀରେ ଗୋଟେ ବଡ଼ ମାଛ ସବୁ ଛୋଟ ମାଛକୁ ଖାଇଯାଏ, ଠିକ୍ ସେମିତି ଏମାନେ ନିଜ ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରନ୍ତି।
ଦିଦି,
କିନ୍ତୁ ତମେ ହାରିଯାଅନି ସତୀ। ତମକୁ ସତ୍ ବୋଲି ପ୍ରମାଣିତ କରିବାକୁ ହେଲେ ଅସତର ସାମ୍ନା କରିବାକୁ ପଡ଼ିବ। ଯଦି ଦରକାର ପଡ଼େ, ଦରକାର ପଡ଼ିଲେ ନିଜେ ଲଢ଼େଇ କରିବା ଶିଖ। ନିଜେ।
କାହା ସାଙ୍ଗରେ ଲଢ଼େଇ କରିବି ଦିଦି, କାହା ସାଙ୍ଗରେ? ମୁଁ ଯେତେ କହିଲେ ବି ମାହି କ'ଣ ମୋ କଥାକୁ ବିଶ୍ୱାସ କରିବେ? ସେ କ'ଣ କେବେ ଏ କଥା ଶୁଣିବେ ଯେ ଯୋଉ ପରିବାରକୁ ସେ ଏତେ ଭଲ ପାଉଛନ୍ତି, ସେଇ ପରିବାରକୁ ହାତ ବାରିସି କରି ତାଙ୍କ ମା ଏସବୁ କରୁଛନ୍ତି ବୋଲି? ନାଇଁ ଦିଦି ନାଇଁ, ବରଂ ଏଥିରେ ମୁଁ ଆହୁରି ଅପମାନିତ ହେବି, ଆହୁରି ଲାଞ୍ଛନା ମିଳିବ ମତେ। ମାହି ଦେଇଥିବା 24 ଘଣ୍ଟା ସମୟର ଆଉ ଅଳ୍ପ କେହି ମୁହୂର୍ତ୍ତ ବାକି ଅଛି, ଆଉ ତାପରେ ଏ ଘରେ ଏମିତି ନିର୍ଲଜ ହେଇ ପଡ଼ି ରହିବା ଅପେକ୍ଷା ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବି ଦିଦି, ସବୁଦିନ ପାଇଁ ଚାଲିଯିବି ମୁଁ। ମୋର ତମ କଥା ବହୁତ ମନେ ପଡ଼ିବ ଦିଦି। ଗାଁରେ ମୁଁ ତମକୁ ବହୁତ ଝୁରି ହେବି।
ମୋର ବି ତମ କଥା ବହୁତ ମନେ ପଡ଼ିବ ସତୀ।
ମଝିରେ ମଝିରେ କେତେବେଳେ ଗାଁକୁ ଟିକେ ବୁଲି ଆସିବ ଦିଦି। ଏତେ ବଡ଼ ଘରେ କେବଳ ତମେ ହିଁ ତ ମତେ ଚିହ୍ନି ପାରିଲ। ମାହି ବି ବହୁତ ଭଲ, କିନ୍ତୁ ସବୁ କଥାରେ ପ୍ରମାଣ ଦେଇ କେବେ କ'ଣ କାହା ମନ ଆଉ ହୃଦୟକୁ ଜିତି ହୁଏ?
ସତୀ, ଯିବା ପୂର୍ବରୁ ଥରୁଟେ ଭାଇଙ୍କୁ ଦେଖା କରିବନି?